ଗଲୁ ଏଇଟା। ଜଗନ୍ନାଥ ସାଙ୍ଗମାନେ, ଗୋଟେ ନୂଆ ଲଙ୍ଗ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଏବେ ମୋ ଘରେ ଅଛି। ତ ଚାଲନ୍ତୁ, ମୁଁ ଆଜି ରାକ୍ଷୀ ପୂର୍ଣ୍ଣିମା କେମିତି ସେଲିବ୍ରେଟ୍ କଲି ଆପଣମାନଙ୍କୁ ଜଣେଇବି। ଚାଲନ୍ତୁ, ତା ଭିତରେ ମୁଁ ଏଠିକାର ଭ୍ୟୁ ଟିକେ ଦେଖନ୍ତୁ। ସକାଳୁ ଉଠିଲା ପରେ ଯେଉଁ ମଜା ଲାଗେ ନା ଭ୍ୟୁ ଦେଖିବା ପାଇଁ। ଦେଖୁଛନ୍ତି କେତେ ସୁନ୍ଦର ଲାଗୁଛି, ପୁରା ଇଏ ଲାଗୁଛି ନା, କେତେ ସୁନ୍ଦର ଏରିଆ ଦେଖନ୍ତୁ। ହେଲେ କହିପାରିବେ ଏଇଟା ଏରିଆଟା କେଉଁଠି? ମୁଁ ଜଣାଇ ଦେଉଛି, ଏଇଟା ସୋରରେ, ମାନେ ମୋ ବାପ ଘରେ। ତା ଭିତରେ ମୁଁ ପଳେଇ ଆସିଲି ଟିକେ ରୋଷେଇ କରିବା ପାଇଁ। ଆଉ ରାକ୍ଷୀ ପୂର୍ଣ୍ଣିମା ହେଲା ବୋଲି କ'ଣ ଖାଇବା ନାହିଁ? ଚାଲନ୍ତୁ, କିସ ଆଜି ମୁଁ ରୋଷେଇ କରୁଛି, ଚାଲନ୍ତୁ ଦେଖିବା।
ପକେଇନି କାଜ।
ତାକୁ ବାସ୍ ରଖ, ଆଉ କିଛି ଦରକାର
ଏଇ ଖୋଲିଛି ସେଇଠି ନା।
ଟିକେ ଅଛି। ଏଠି ଆମର ପୁରୀ ଅଛି, ଆଉ ଆମର ସବୁ କୋଉଠି ତ
ଆଉ ଏଠି ବାଇଗଣୀ ଅଛି।
ପକୁଡ଼ି। ଏଠି ଆମର ମଟରଟା ମୋରି ପାଇଁ ରଖା ହେଇଛି ବୋଧେ। ହେଁ, ମୁଁ କରିବି ବୋଲି ରଖା ହେଇଛି। ଦେଖନ୍ତୁ, ଏଇ ବ୍ୟକ୍ତି ଜଣକ ସବୁ କରା ସରିଲା ପରେ କହିଲେ ମଟର ତରକାରୀଟା କରିବ। ବାସ୍, ମୁଁ ଏକା କରୁନି, ମିଶିକି କରୁଛି। ଏଠି ଛୁଆର ସିଝା ବସିଛି। ଦେଖ, ତା ଆଈ ସାଙ୍ଗରେ ବସିଛି। ଭାବୁଥିବେ ଏଠି କେତେ ଜିନିଷଟା ସବୁ ରହିଛି। ଏ ରୁମ୍ଟା ଟିକେ ଏখাନେ ସେଟଅପ୍ ହେଉଛି, ସେଥିପାଇଁ ପୁରା ଅପରିଷ୍କାର ହେଇକି ରହୁଛି। ସେ ତା ଆଈ ସାଙ୍ଗରେ ବସିକି ଏଠି ଦେଖୁଛି କ'ଣ ଚାଲୁଛି ସବୁ କାମ ଏଠି। ବାବୁନୁ, ହୋଇ ଗଲୁ।
ଦେଖିଲେ ତ ମୁଁ ଆଜି କ'ଣ ରୋଷେଇ କରୁଛି। ତା ଭିତରେ ମୋ ବଡ଼ ଦିଦିଙ୍କର ଦୁଇ ଝିଅ ଆଉ ମୋ ବଡ଼ ଦିଦି ଆସିକି ପହଞ୍ଚିଗଲେ।
ଲଭି, ଏଇଠି ପଳା।
ଆଉ ଭାଇଟାକୁ ତ ରାକ୍ଷୀ ବାନ୍ଧିବା ପାଇଁ ହବ ନା।
ଏଇ ଏଇ ତଳେ ସବୁ ଇଏ ଲାଗୁଛି, କଲର ଲାଗୁଛି। କଲର ଲାଗୁଛି।
ଦେଖନ୍ତୁ, ପୁଅ ଆମର କେତେ ଖୁସି, ତା ଦୁଇ ଭଉଣୀଙ୍କ ସାଙ୍ଗରେ ସେ ଖେଳୁଛି।
ଲଭି।
ଏখাନେ ପୁରା ମଜା, ସେ ଏখাନେ ତାର ଖେଳୁଛି। ସେଠି ଦେଖୁଛି ବି ଏଠି କ'ଣ ସବୁ ଚାଲିଛି, ସବୁ ଦେଖିବାର ବ୍ୟସ୍ତ ରହୁଛି ପୁରା। ମୋ ବଡ଼ ଦିଦି ଏବେ ମୋ ସାନ ଭାଇକୁ ଏବେ ରାକ୍ଷୀ ବାନ୍ଧୁଛି। ଯାହା ବି ହେଲେ ବଡ଼ ଭଉଣୀ ନା, ଫାଷ୍ଟ ତ ଅଧିକାର ତାର। ତାପରେ ବଡ଼ ଦିଦି ତାକୁ ଏବେ ରାକ୍ଷୀ ବନ୍ଧା ସରିଲା ପରେ ପୁଣି ଦିଦି ତାକୁ ସେକେଣ୍ଡ ଦିଦିର ବି ରାକ୍ଷୀ ବାନ୍ଧି ଦେଇଛି, କାରଣ ସେକେଣ୍ଡ ଦିଦି ଯେହେତୁ ବାଙ୍ଗାଲୋରରେ ରହୁଛି, ସେ ଆସିପାରିଲାନି। ତ ତାପରେ ମୁଁ ବାନ୍ଧିଦେଲି, ମୁଁ ଯେହେତୁ ଆସିଛି। ତ ଏଇଟା ହିଁ ତ ଥାଏ ଭାଇ ଭଉଣୀଙ୍କର ସମ୍ପର୍କ ରାକ୍ଷୀ ପୂର୍ଣ୍ଣିମାରେ, ଆଉ ଖୁସି ଲାଗେ। ଆଉ ଯଦି ଆମେ ପାଖରେ ଅଛି, ଯଦି ନ ବାନ୍ଧିବା ତ ଏଇଟା କେମିତି କଥା? ଆମେ ମୋ ସେକେଣ୍ଡ ଦିଦିକୁ ବହୁତ ମିସ୍ କରୁଛୁ, କିନ୍ତୁ କ'ଣ କରିବା, ଜବ୍ରେ ରହିଲେ ଏମିତି ହିଁ ହେବା ପାଇଁ ପଡ଼େ। ଯେହେତୁ ଜିଜୁଙ୍କର ଛୁଟି ମିଳିଲାନି, ତ ଜିଜୁ ଆସିପାରିଲେନି। ଆଉ ଦିଦି ତାର ତ ଅଛି କଟକରେ, ଆସିପାରିବ ନାହିଁ। ସେଥିପାଇଁ ଆମେମାନେ ଆସିକି ଭାଇକୁ ରାକ୍ଷୀ ବାନ୍ଧିଦେଲୁ। ଦେଖନ୍ତୁ, ମୋ ଦିଦି ଦେଖନ୍ତୁ, ତାକୁ ଆମେ ଲାଇନ୍ରେ ରଖିଛୁ, ତାକୁ ଆମେ କେମିତି ବା ମିସ୍ କରିପାରିବା? ମୁଁ ଆସିବା ଆଗ ଦିନ ହିଁ ତ ଭଉଣୀ ତା ଭାଇକୁ ରାକ୍ଷୀ ବାନ୍ଧିଲା। ସେ ଦେଖନ୍ତୁ, ସେ ଭାବୁଛି ମୋ ଦିଦି ମୋତେ କ'ଣ କରୁଛି ଏଠି। ସେ ବୁଝିପାରୁନାହିଁ ଯେ ସେ କ'ଣ ଚାଲିଛି ତାର। ଆଉ ତା ରାକ୍ଷୀଟି ବହୁତ ବଢ଼ିଆ ପସନ୍ଦ ହେଇଛି ତାର। ଦେଖନ୍ତୁ, ସିଏ ବା କିସ ଜାଣିପାରିବ ଯେ ଏଇଟା କିସ ଚାଲିଛି? ଏଇଟା କିଛି ବୁଝିପାରୁନି। ତାକୁ ଖାଲି ଦେଖାଉଛି ଲାଇଟ୍ ଜଳୁଛି, ବାସ୍ ତାକୁ ବହୁତ ଖୁସି ଲାଗୁଛି। ଆଉ ବାସ୍ ସିଏ ତାର କାନ୍ଦୁଛି ଖାଲି ଯେ ମୁଁ ସେଇଟାକୁ ଧରିବି। ତା ଦିଦି ହଉ ସରିଯାଉ ବାସ୍। ତାପରେ ଚକୋଲେଟ୍ ଖାଇଦେଲା। ତାପରେ ଏଠି ତା ଭଉଣୀମାନେ ରାକ୍ଷୀ ବାନ୍ଧିଦେଲେ। ସିଏ କିଛି ବୁଝି ହିଁ ପାରୁନି କ'ଣ ଆଜି ମୋର ଚାଲିଛି ସବୁ ଏଠି କାର୍ଯ୍ୟକ୍ରମ। ବାସ୍ ତାକୁ ଖୁସି ଲାଗିଲା। ଆଉ ଟିକେ ବଡ଼ ହେଲେ ମୋ ବାବାଟି ଜାଣିବ ଯେ କ'ଣ ଚାଲିଛି। ବାସ୍ ସିଏ ବି ଟିକେ ଏନ୍ଜୟ କରିଦେଲା, ଆମେ ବି ଟିକେ ଏନ୍ଜୟ କରିଦେଲୁ। ଏମିତି ଏନ୍ଜୟ କରୁ କରୁ ରାକ୍ଷୀ ପୂର୍ଣ୍ଣିମାଟି କେତେବେଳେ ଯେ ରାକ୍ଷୀ ସରିଗଲା ଜଣା ପଡ଼ିଲା ନାହିଁ। ଖାଇବା ପିଇବା ସରିଗଲା ପରେ ମୁଁ ଏବେ ମୋ ଆଇମାଙ୍କ ଘରକୁ ଯାଉଛି, ମାତ୍ର ସହରଠୁ 6-7 କିଲୋମିଟର ଦୂରରେ। ତ ଚାଲିଲୁ ଆମେ ସମସ୍ତେ ଏବେ।
ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି।
ନା, ଘାଙ୍ଗୁଡଛୁ କି ସେମାନେ କହନ୍ତି ଘାଙ୍ଗୁଡଛିଆ ନା? ଏଇ ଗୋଟେ ଜିନିଷ ହେଲା ଘାଙ୍ଗୁଡଛିଆ। କିଏ ବୁଝିପାରୁଛ କି ନାହିଁ? ନ ବୁଝି
ମୁଁ ମୋ ଆଇମାଙ୍କ ଘରେ ଆସିକି ପହଞ୍ଚିଗଲି। ଏଇଟା ମୋ ହାଇସ୍କୁଲ। ଏଠି ଦେଖିଲେ ବହୁତ ମୋର ସ୍ମୃତି ବି ବହୁତ ମନେ ପଡ଼ିଯାଏ। ଆଉ ଇଏ ହେଲେ ମୋ ଆଈମା। ଆଉ ମୋ ଅଜା ତ ନାହାନ୍ତି, ଆପଣମାନେ ଜାଣନ୍ତି। ଆଉ ମୋ ଅଜାକୁ ବହୁତ ମୁଁ ମିସ୍ କରେ, କାରଣ ମୋ ପିଲାବେଳଟା ହିଁ ମୋ ମାମୁଁ ଘରେ ହିଁ ପୁରା କଟିଛି କହିବା ପାଇଁ ଗଲେ। ଆଉ ବହୁତ ଖୁସି ଲାଗେ ଯେ ସେ ସ୍ମୃତିଟା ହିଁ ବହୁତ ଦୁଃଖ ଲାଗେ, କିନ୍ତୁ କ'ଣ କରିବା, ସମୟ ସହିତ ନିଜକୁ ବଦଳିବା ବି ଦରକାର। ମୋ ଦିଦି ଏଠି ବ୍ଲାକ୍ ଟି ବନେଇଥିଲା, ବହୁତ ଟେଷ୍ଟି ବି ବନେଇଥିଲା। ଚାଲନ୍ତୁ ଟିକେ ଦେଖିବା, ଶୁଣିବା ମୋ ଦିଦିର ରିଭ୍ୟୁ।
ଦେଖ, ଚାହା କେମିତି ଲାଗୁଛି? ଏ ଦେଇ ସେଥିପାଇଁ ବନେଇଛି ପରା। ଏ ଯାଅ, ନଡ଼ିଆ ପାଣି, ଯିଏ ନଡ଼ିଆ ପାଣି ପିଅ, ଜଣେ ଚାହା ହେଲା ନଡ଼ିଆ। ଇଏ ହେଲା ଆମ ବାଡ଼ି ନଡ଼ିଆ, କେତେ ସାରା ନଡ଼ିଆ। ଇଏ ହେଲା ଆମ ଦେବା ଭାଇ ଏଠି କରୁଛନ୍ତି ନଡ଼ିଆକୁ। ଗ୍ଲାସ ଧୋଇ ପିଇ, ମୁଁ କହିଦେବି, ପିଇ, ମୁଁ କହିଦଉଛି, ମୁଁ କହିଦଉଛି ତ ପିଇ। ଦେଖ, ଜଣେ ଚାହା ପିଉଛି, ଚାହା ସହିତ ନଡ଼ିଆ ପାଣି ପିଉଛି। ତାହେଲେ ମୋ ଭଉଣୀଟା ଲୋଭି ନୁହଁ, କହୁନାହାନ୍ତି? ଚାଲି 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 ଚାଲି। ଗଲୁ ଏଇଟା।
ମୋ ଆଈ ସହିତ ଖେଳି ସାରିକି ଏବେ ତାର ଆଈ ସହିତ ସେ ଏବେ ଖେଳୁଛି। ଖେଳି ଖେଳିକି ପୁଅଟି ମୋର ବହୁତ ଥକି ଗଲାଣି। ମାମୁଁ ଘରକୁ ତ ଆସିଲେ ଏଇଟା ହୁଏ ଆଉ।
ସେଇଟା।
ହଉ ସାଙ୍ଗମାନେ, ରଖୁଛି। ଦେଖା ହବ ଗୋଟିଏ ବ୍ଲଗ୍ରେ।
ଗଲୁ।
ଆଉ ମୋ ବ୍ଲଗ୍ଟି ଭଲ ଲାଗିଲା ଆପଣମାନଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।